ଜୀବନଟା ପୁରା ଗୋଟେ ଓୟୋ ରୁମ୍ ହେଇଗଲା। ସମସ୍ତେ ଆସିଲେ, ୟୁଜ୍ କଲେ, ପଳେଇଲେ। ଏ ଜୀବନ ରଖିକି ଆଉ କିଛି ଲାଭ ନାହିଁ। ଆତ୍ମହତ୍ୟା କରିବି। ହେ ପ୍ରଭୁ, ମୋତେ ତମ କୋଳକୁ ନେଇଯାଅ ପ୍ରଭୁ। ଆରେ ତୁ,
ଆରେ ତୁ,
ଆରେ ତୁ,
ଆରେ ତୁ,
ତୁ।
ଆରେ କାହିଁ ସେତେବେଳୁ ତୁ ତୁ ହଉଛ? ତିନି ଜଣ ଅଛ, ତିନିଟା ତୁ କହିବ। AK-47 ଭଳିଆ ତୁ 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 କରି ଚାଲିଛ। ଆର୍ ତୁ।
ସରି ଭାଇ, ସରି। ଆରେ ତୁ।
ବୁଝିଲୁ?
ନାଇଁ।
ଆମେ ଦି ଜଣ ବି ଆସିଥିଲୁ ସୁଇସାଇଡ଼ କରିବାକୁ, ଆମର ବି ସେଇ ସେମ୍ ପ୍ରୋବ୍ଲେମ୍ ହେଲା। ତା ପୂର୍ବରୁ ଟିକେ ମୁଡ଼ ହେଲାନି ତ, ମୁଁ ତାକୁ କହିଲି ଗୋଟେ ନିପଟେ ନେଇବା, ମାରିଦେବା, ନିଶା ହେଇଗଲା ପରେ ଜଣା ପଡ଼ିବନି, ଟିକେ ସୁଇସାଇଡ଼ କରିଦେବା। ଆଉ ଆରେ ନାଇଁ, ମୁଁ ଅଧା ମାରିଦେଇଛି, ଆଉ ଅଧା ଅଛି, ତୁ ପିଇଦେ। ପାଣି ମିଶେଇବୁ ନା ସେମିତି ପିଇଦେବୁ?
ଆରେ ଭୂମି ପୂଜା କରୁଛ ଟି?
ହଁ, ଆମେ କରୁଥିଲୁ, ତୁ ବି ଟିକେ କରିଦେ।
ଗ୍ଲାସ ଫ୍ଲାସ କିଛି ନାହିଁ, ଏଇଠି ବସିକି।
ହଁ, ସେମିତି ବା ଗ୍ଲାସରେ ପିଇଲେ ନିଶା ହବନି ତ ଡର ଲାଗିବ।
ଓହୋ ହୋ।
ଜୟ ମଦ ମହାଶୟର। ଦେଖି ପି ସାଙ୍ଗ।
ରଟାରେ ରଟାରେ ରଟାରେ।
ପାଣିରେ ପିଇଦେ। ଆରେ ସାଙ୍ଗ, ତୁ କାନ୍ଦୁଛୁ କି? ଆମେ ତ ମରିବା, କାନ୍ଦୁଛୁ କାହିଁକି?
ଆରେ ମୁଁ ସେ ମରିବା ପାଇଁ ମୁଁ କାନ୍ଦୁନି, ମୁଁ ଏଥିପାଇଁ କାନ୍ଦୁଛି, ଆରେ ଆଜି ହଉଛି ବିପିନର ବାହାଘର। ଆରେ ସେ ମତେ ଡାକିଲାନି, ଏଇଟା ମତେ ଖରାପ ଲାଗିଲା। ଏମିତିରେ ବି ମୁଁ ତେଲ ମସଲା ଖାଉନି, ମୁଁ ଡାଏଟ୍ ମେଣ୍ଟେନ୍ କରୁଛି। ମୁଁ ଯାଇଥିଲେ କ୍ଷୀର ଟିକେ ଖାଇଥାନ୍ତି।
ଆରେ ତୁ ସେ କଥା କହୁଛି, ମତେ ପୁରା ଡାକିନି। ମୁଁ ତା ପିଲାଦିନର ସାଙ୍ଗ, ମୁଁ ଗୋଟେ ଖାଇବା ରଙ୍କାଳି ହେଇଛି? ଘରେ ମୋର ଛୋଟ ଛୋଟ ବାପା ମାନେ ଅଛନ୍ତି, ହେଲା। ସେମାନେ କହିଲେ ସିଏ ତୋ ସାଙ୍ଗ, ତତେ କାହିଁ ଡାକିଲେ? ତାମାନେ ତୁ କୁଳାଙ୍ଗାରଟା। ମତେ ଖରାପ ଲାଗିବନି?
ବାଧିବ। ମୋର ଚାକିରି ବାକିରି କିଛି ନାହିଁ ବୋଲେ ଆମ ଘରେ ଟିକେ ଖାଇବା ପିଇବା ମୋତେ ଟିକେ ଅଣଦେଖା କରୁଛନ୍ତି। ସେଇଥିପାଇଁ ମୁଁ ବାହାଘରକୁ ଯାଇଥିଲେ ଟିକେ ମନ ଶାନ୍ତି କରି ଖାଇଥାନ୍ତି, ଏଟା କଥା। କିନ୍ତୁ ନାଇଁ, ଏ କଥାଟା ମୁଁ ଏମିତି ଖାଲିରେ ଯିବାକୁ ଦେବିନି।
ଚୁପ୍। ତମକୁ ଶଳା ଏଇ କଥା କହିବା ପାଇଁ ମତେ ଦିଆହେଇଥିଲା?
ନାଇଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ବାଳ କଥା ନା ଗୁରୁତ୍ୱପୂର୍ଣ୍ଣ କଥା? ଶଳା ସୁଇସାଇଡ୍ କରିବାକୁ ଆସି ଘର କଥା ଏଠି ପକେଇଲଣି। ଚୁପଚାପ ଏଠି ସୁଇସାଇଡ୍ କଥା ଆଲୋଚନା କର। ଆଚ୍ଛା, ମୋତେ କହିଲ, ସୁଇସାଇଡ୍ କଲେ ମେରିଟ୍ କ'ଣ ଆଉ ଡିମେରିଟ୍ କ'ଣ?
ଦେଖ, ଆମେ ମଲା ପରେ ଆଉ ଏମିତି 50 ପ୍ରକାରର ଗାଳି ଶୁଣି ପାରିବାନି। ଏଇଟା ହେଉଛି ମେରିଟ୍। ବଟ୍ ଡିମେରିଟ୍ ହେଉଛି ଆମ ବାପା ମା କାନ୍ଦିବେ, ଆମ ଛୋଟବେଳ କଥା ମନ ପକେଇବେ, ଆମକୁ କେତେ କଷ୍ଟ କରିକି ସେ ଜନ୍ମ ଦେଇଥିଲେ, ଆମକୁ କେତେ କଷ୍ଟରେ ବଡ଼ କରିଥିଲେ, ସେ କଥା ଭାବିଲେ ତାଙ୍କ ଆଖିରୁ ଲୁହ ଝରିବ। ତାପରେ ଶେଷରେ ସେ ସେଇ ବାପା ମା କହିବେ, ଆରେ ପିଲାଟା ଚାକିରି କରୁ ନ କରୁ ଥିଲା ତ, କିନ୍ତୁ ପଳେଇଲା ପରେ ଆଉ କ'ଣ ଅଛି?
ବାଳ।
ବାଳ, ବାଳଟା କେମିତି ରହିଯିବ?
ନା ରେ ସାଙ୍ଗ, ବାଳ ଭିତରେ ରହିବନି।
ବାଳ ବି ପଳେଇବ, କିଛି ରହିନା ରହିବ ନାହିଁ ଏ ବାଳ ବଙ୍ଗ ଭୂମି।
ସେଟା ବାଳ ରଙ୍ଗ ନାହିଁ।
କଣ ସେଇଟା?
ସେଟା କଣ ରେ ଭ?
ତୁ ଆଉ କହନି ରେ, ତୁ କାଲି କହିବୁ, କାଲି ଭୋର 5ଟା ବେଳକୁ କହିବୁ।
ଧର କାଲି ତୁ ମରି, ଆଜି ତୁ ମରିଗଲୁ।
କ'ଣ, ତମେ ମରିବନି କୁହେ?
ଆରେ କଥାକୁ ପଡ଼ିଛି, ଧର ଆମେ ମଲୁନି, ତୁ ମରିଗଲୁ, ତୋ ଝିଅ କ'ଣ କର, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବ, feeling sad, feeling bad, feeling ଇଆଡ଼େ ସିଆଡ଼େ ସିଆଡ଼େ ଲୁଲି କି ଫିଲିଂ କୁଆଡ଼େ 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 ଗୋଟେ ଦେଇଦେବ।
ଲଲି।
2 ଦିନ 3 ଦିନ ତୋ ପାଇଁ ଟିକେ କାନ୍ଦିବ, ଆମ ପାଇଁ ନୁହଁ, ତୋ ପାଇଁ। ତୁ ମରିଯିବୁ ନା। ତାପରେ କ'ଣ ହବ କହିଲୁ? ଏଇ ଯେଉଁ ଫିଲିଂ ସ୍ୟାଡ଼ ଦେଖିକି ଧର 144 ଖଣ୍ଡେ ଧରମ ଭାଇ ଆଡ଼୍ ହେଇଯିବେ। ତୋ ଜିଏଫ୍ରେ ସ୍ୟାଡ଼ ଦେଖିକି ଫିଲିଂ ଆଡ଼୍ ହେଇଯିବେ। ତାପରେ ସେ ଭିତରେ କିଏ ଗୋଟେ ଧରମ ଭାଇରେ କିଏ ଗୋଟେ ଆଡ଼୍ ହେଇକି ତାପରେ ସେଟିଂ ନାଡ଼ ଫାଡ଼ ଆଡ଼୍ ହେଇଯିବ। ତାପରେ ଷ୍ଟାଟସ୍ ପଡ଼ିବ feeling Lovely and feeling କବଲି ସବଲି ଟୁବଲି ଯା ଯା।
lovely. कुछ कुछ होता है तो नहीं समझोगे।
ସେ ଭିତରେ ଯୋଉ କଣ କଣ ହୁଏ, ସେ ତାର ସବୁଆଡ଼େ।
ଚାଲିଲା ଖେଳ।
ତାପରେ ଗଲ ତୁ ସାଙ୍ଗ, ଚାଲ ଆମେ ଘରକୁ ପଳେଇବା।
ତାହେଲେ ଶଳା ଆମର ତ ମେରିଟ୍ କିଛି ନାହିଁ, ସବୁ ଡିମେରିଟ୍।
କରେକ୍ଟ ସାଙ୍ଗ। ଯଦି ଆମେ ସୁଇସାଇଡ଼ କରିଦେଉଛେ, ତାହେଲେ ଆମେ ଏଇ ଯେଉଁ ନିନ୍ଦା, ଅପବାଦ, ଟାହିଟାପରା, ଆମର ଯେଉଁ ବେଖାତିରିଆ, କୁଳାଙ୍ଗାର, ଅଯୋଗ୍ୟର, ଏଇ ଯେ ଶବ୍ଦଟା ଆମେ ସବୁ ଘର ଲୋକଙ୍କଠୁ, ଗାଁ ଲୋକଙ୍କଠୁ, ସାହି ପଡ଼ିଶା ଲୋକଙ୍କଠୁ ଶୁଣୁଥିଲେ, ଆଉ ତ ଶୁଣିପାରିବାନି। ମୁଁ ସୁଇସାଇଡ଼ କରେନି, ଘରକୁ ଯାଉଛି।
ଆରେ ଆରେ, ସେମିତି କଣ ଆଇଡ଼ିଆ?
କ'ଣ?
ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଛି ରେ।
କି ଆଇଡ଼ିଆ ରେ?
ଏତେ ଦିନ ପରେ ଆସିଛି, ମୁଁ ଡାକେନି ତଥାପି ଆସିଛି।
କ'ଣଟା କହୁନୁ?
ଆଇଡ଼ିଆଟା ହଉଛି, ଆମେ ଯୋଉ ଆଜି ସୁସାଇଡ୍ କରିବାକୁ ଆସିଥିଲେ ତିନି ଜଣ।
ଆସିଥିଲେ।
ଆମେ ସୁଇସାଇଡ୍ କରିଦେଇଛେ।
କେମିତି?
ଆମ ପାଇଁ ସୁଇସାଇଡ୍ କରିନାହିଁ, କିନ୍ତୁ ଆମ ଫ୍ୟାମିଲି ଲୋକଙ୍କ ପାଇଁ, ବାପା ମାଙ୍କ ପାଇଁ ଆଜି ଆମେ ସୁଇସାଇଡ୍ କରିଦେଲେ।
କେମିତି ବୁଝା।
ବୁଝାଇ କହୁଛି। ମୋ ବାପାଙ୍କୁ ଯାଇକି ତୁ ଏ ବିଷୟରେ ତୁ ଆଉ
ତ ତୁ ଆଉ ତୁ।
ତୁ ଦେ ତୁ। ତୁ ଆଉ ତୁ ଦେ ତୁ ମିଶିକି ଆମ ବାପାଙ୍କୁ ଯାଇକି ତମେ ହ୍ୟାଣ୍ଡେଲ କରିବ। କହ ଏମିତି ପୁଅ ଗୋଟେ ଜନ୍ମ କରୁଛି, କିଛି କରୁ ନ କରୁ ବଞ୍ଚିକି ତ ଦେଲା। ଆପଣ ତାକୁ ଏତେ ପ୍ରେସର ଦେଲା ଯେ ଆତ୍ମହତ୍ୟା କରିବାକୁ ଯାଇଥିଲା।
ତୁ ସେଟା ମୋ ଉପରେ ଛାଡ଼ିଦେ, ମୁଁ ଟ୍ୟୁସନ୍ କରିଦେବି ତମ ବୁଢ଼ା।
ଓକେ।
ଓକେ, ତମ ବୁଢ଼ାକୁ ଟ୍ୟୁସନ୍ କରିବା ଦାୟିତ୍ୱ ମୋର।
ଆଉ ତୋ ଘର ଯାହା ପ୍ରୋବ୍ଲେମ ହବ, ତମ ବୁଢ଼ାକୁ ଟ୍ୟୁସନ କରିବା ଦାୟିତ୍ୱ ଆମ ଦି ଜଣଙ୍କର।
ଆଉ ମୋ ଘର?
ଆରେ ମୋର ସେ ଗୋଟିଏ କଥା କେତେଥର କହିବେ? ମୋ ଘରେ ପ୍ରୋବ୍ଲେମ ହେଲା ତମେ ଦି ଜଣ ଯିବ, ତୋ ଘରେ ପ୍ରୋବ୍ଲେମ ହେଲା ଆମେ ଦି ଜଣ ଯିବୁ, ତୋ ଘରେ ପ୍ରୋବ୍ଲେମ ହେଲା ଆମେ ଦି ଜଣ ଯିବୁ। ଏ ଗୋଟିଏ କଥା କେତେ ରିପିଟ କରିବି ରେ?
ବୁଝିଲୁ? ତତେ ନିଶା ହେଇଗଲାଣି।
ଆରେ, ଏତେ ରାତି ହେଲାଣି, କାହାକୁ ଅପେକ୍ଷା କରିଛ?
କାହାକୁ ଅପେକ୍ଷା କରୁଛୁ ଜାଣିପାରୁନ ନାଇଁ? ଅଜଣା ଚାଉଳର ଭାତ ଖାଉଛ। ହଇଆ, ପୁଅଟା ଏପର୍ଯ୍ୟନ୍ତ ଘରକୁ ଆସିନାହିଁ, ମତେ ପଚାରୁଛ କାହାକୁ ଅପେକ୍ଷା କରୁଛ? ତମେ ଶୋଇପଡ଼।
ଆରେ ସାଙ୍ଗ, ସେ କଥା ଛାଡ଼େ। ମେନ୍ ପଏଣ୍ଟ ବି ଏଇନା ହେଉଛି କ'ଣ କହିଲୁ, ମୋ ଘର ଯାଇକି ତମ ଦୁଇ ଜଣଙ୍କୁ ସମ୍ଭାଳିବାକୁ ପଡ଼ିବ। ବୁଢ଼ା ଏଇନା ଜଗିକି ବସିଥିବ, ରାତି ସାରା ଘରେ ନାହିଁ।
ବୁଢ଼ା ମାଇଣ୍ଡ କେମିତି କ'ଣ ଥିବ କିରେ?
ବୁଢ଼ା ଟେନସନ୍ରେ ଥିବ, ତମେ ଯାଇକି ସ୍କିମ୍ ପକେଇବ ଆଉ
ଏ ଟିକେ ସପୋର୍ଟ କରିବୁ ମୋତେ, ହେଲା?
ଯାହା ପ୍ଲାନ୍ ହେଇଛି ସେଇ ହିସାବରେ କରିବାକୁ ପଡ଼ିବ।
କୁଳାଙ୍ଗାର ଲଗେଇଛୁ ଗୋଟେ ଫାର୍ସ। ତୋ ପାଇଁ ରାତି ଅନିଦ୍ରା ହେଇକି ମୁଁ ଏଠି ବସିବି? କଣ ଗୋଟେ କଣ ନିଜକୁ ଭାବି?
ମଉସା, ଆପଣ ବୁଝିପାରୁଛନ୍ତି କିଛି ନା ବୁଝିପାରୁନାହାନ୍ତି?
କଣ କଣ?
ଆଉ କେତେ ବୟସ ହେଲେ ବୁଝିବେ ଆପଣ?
ତୁ କିଏ ରେ କଦଳୀ ପାତିଆ ଭଲ ଲୋକ? ତୁ କିଏ ମତେ କହୁନୁ?
ନା, ଇଏ ଦୀପକ ଆପଣଙ୍କ ପୁଅ ତ?
ହଁ, ମୋ ପୁଅ।
ନିଜ ପୁଅ?
ଆଉ କଣ ତୋ ଡିଏନଏ ଟେଷ୍ଟ କରିକି ଦେଖ।
ନାଇଁ, ମତେ କାହିଁ ବିଶ୍ୱାସ ହଉନି।
ମାନେ?
ମାନେ ଆଉ କ'ଣ ମଉସା, ବୟସ ହେଇଗଲାଣି ହେଲେ ଆପଣଙ୍କ ବୁଦ୍ଧି ହେଇପାରିଲାନି। ଏଇ ଦୀପୁ ଏଡ଼େ ବଡ଼ ପିଲା ହେଲାଣି, ଚାକିରି ଖଣ୍ଡେ କଲାଣି, ତାକୁ ଆପଣ ଏଇଆ କହିବେ? ଡେଲି ଡେଲି ଟର୍ଚର କରିବେ ତାକୁ? ଆଁ? ନା ନା, ତାର କ'ଣ ଗୋଟେ ଭେଣ୍ଡିଆ ପିଲା ଇଚ୍ଛା ଟିକେ ହେଲା, ସେ ମୋବାଇଲ ଟିକେ ଭିଟାମିନ୍ ଦେଖିଲା, ସେଇଟା କ'ଣ ତାର ଦୋଷ? ସେଇଟା ତା ବୟସର ଦୋଷ। ଆପଣ ବୁଝିବା କଥା। ଆଜି କ'ଣ ହେଇଥାନ୍ତା ଜାଣିଛନ୍ତି?
ମୋ ପୁଅର କ'ଣ ହେଇଥାନ୍ତା?
ନାଇଁ ନାଇଁ, ଗାଁ ବାଲାଙ୍କ ପୁଅ ହେଇଥାନ୍ତା ନା।
କ'ଣ କଣ?
ନଥାନ୍ତା ଆଉ।
କାହିଁକି?
କିଛି ନଥାନ୍ତା ଆଉ, ବାଳ ଥାନ୍ତା ଯେ ସୁନପାମ୍ପୁଡ଼ି ଖାଇଥାନ୍ତେ ଆପଣ। ଉପରୁ ତଳକୁ, ତଳୁ ଉପରକୁ ସିଧା ଯାଇଥାନ୍ତା।
ଏ ବାବା, ତୁ ଏମିତି ଡୁଆଲ ମିନିଂ କଥାବାର୍ତ୍ତା କରୁଛୁ। ଯାହା କହିବୁ ଗୋଟିଏ କହ, ଉପରୁ ତଳକୁ ନା ତଳୁ ଉପରକୁ? କ'ଣ?
ତଳୁ ସିଧା ଉପରକୁ, ମାନେ ବ୍ରିଜ ଉପରୁ ତଳକୁ ଡେଉଁଥିଲା, ତଳୁ ସିଧା ସ୍ୱର୍ଗବାସୀ ହେଇଥାନ୍ତା।
ଭଗବାନ, ମୋ ପୁଅ!
ନାଇଁ, ସେ ଚାକିରି କରିନି ବୋଲେ ଆପଣ ତାକୁ ଘରୁ ତେଜ ପୁତ୍ର କରିଦେବେ। ସେ ଚାକିରିଟେ କରିନି ବୋଲେ ତା ଗର୍ଲଫ୍ରେଣ୍ଡକୁ ତାକୁ ଛାଡ଼ିବା, ଆଉ ବାହା ହେଇଯିବ। ସେ କରିବ ତ କରିବ କ'ଣ? ତୁ ବି ଅତି ଗୋଟେ ବାଜେ ପିଲାଟା, ବୁଝିଲୁ? ଆରେ ବାପ କ'ଣ କହିଲା ବୋଲି ତୁ ସିଧା ପଳଉଛୁ ସୁଇସାଇଡ୍ କରିବା ପାଇଁ? ଏମିତି ଡିସିସନ୍ ସିଧା? ତୁ କେବେ ଭାବିଛୁ ସେ ବାପର କ'ଣ ହେଇଥାନ୍ତା? ତୁ ଚାଲିଗଲା ପରେ ସେ ବାପଟା ଦାଣ୍ଡରେ ବା ସରି ମୁଣ୍ଡ ଟେକି ଚାଲି ପାରିଥାନ୍ତା? ଭାବେ ଟିକେ, ବଞ୍ଚେଇବୁ ଧରିକି ତୋ ଗାଲ ଫଟେଇଦେବୁ।
ଦେଖେ ଦୀପୁନୁ, ଦେଖେ ତାର କେତେ ବୁଦ୍ଧି ଦେଖେ।
ଆଉ।
ହଁ, ହେଲେ ବାପା, ତ ଏ ଯୋଉ କଥା ଗୁଡାକ ଟିକେ କମା, ଟିକେ ଅଧିକା ହେଇଯାଉଛି, ବୁଝିଲୁ? ନହେଲେ ତୋର ସବୁ ଗୁଣ ଭଲ। ଅନାଇଲୁ, ତୁ ମୋ ପୁଅକୁ ବଞ୍ଚେଇକି ଆଣିଲୁ ବୋଲି ମୁଁ ତୋତେ ଛାଡ଼ିଦେଲି, ନହେଲେ ତୁ ମୁଁ ଜାଣିନୁ ମୋ ବିଷୟରେ, ସିଧା ତ ଘଣ୍ଟିଟା ଚିପି ଦେଇଥାନ୍ତି। ତ କ'ଣ ହେଲା? କାହିଁକି ଯାଇଥିଲୁ ସୁଇସାଇଡ୍ କରିବାକୁ?
ମୁଁ କିଛି ଜାଣିପାରିଲିନି ବାପା, ମୋ ସାଙ୍ଗରେ କ'ଣ ହେଉଛି। ମୁଁ ସେଥିପାଇଁ ଭାବିଲି ମୁଁ ଯାଇ ଆତ୍ମହତ୍ୟା କରିଦେଲେ ମୁଁ ସବୁ ଶାନ୍ତି ମିଳିବ ତମକୁ, ବୋଉ ତମେ ମିଶିକି ରହିବ।
ଭଗବାନ, ମୋ ପୁଅର କୋହଟା ଘର ଧରୁନି। ତୁ ବିୟର ଫିୟର ପିଇଥିଲୁ କି କଣ?
ପିଏ ସେସବୁ।
ନା, ତୋର ତ ସେ ଅଭ୍ୟାସ ନାହିଁ। ଏଇ ଛୁଆ, ତୁ ଆଇଲୁ।
ସେମାନେ କେବେ ବି ପିଅନ୍ତିନି।
ନା ନା, ସେ ପିଅନ୍ତିନି। ତମ
ଟୋଟାଲ ମଦକୁ ମଉସା ଆମେ ଦୂରରୁ ନମସ୍କାର। ଟୋଟାଲ।
ହଁ, ତମ ମୁହଁ କହୁଛି। ଆଉ ଏଇ ମୋ ବାପ ଚିପୁଡ଼ି ହେଇଗଲା ମୋ ଛୁଆ। ଏଇ ସେ ଆଡ଼କୁ ଠିଆ ହେବା। ଏ ବାବା, କଣ୍ଟିନ୍ୟୁ।
ଓହୋ।
କାନ୍ଦିଲି ବାପା।
କାନ୍ଦିଲୁ? ମତେ ଟିକେ ଅବାଗିଆ ଶୁଭିଲା ତ।
କାନ୍ଦଟା ସେଇଭଳିଆ, ମୁଁ କେମିତି
ତତେ ଇଏ କାନ୍ଦ ମୁଁ ଶିଖେଇ ନଥିଲି, ଏଇ ଯୋଉ ସୁଇସାଇଡ୍ ପରେ ବୋଧେ ଶିଖିଗଲୁ। ଏ ର, ଏତେ ଟାଣି ହନା, ଶିର ଛିଣ୍ଡିଯିବ ରେ ବାବା। ପାଣି ପିଇବୁ?
ନାଲି ନାଲି ପାଣି, ନାଲି ଚା ଟିକେ ପିଇ।
ହଉ, ପିଇବୁ। ଶୁଣୁ, ମୋର 6 ନୁହଁ କି 9 ନୁହଁ, ତୁ ଗୋଟେ ବୋଲି ଛୁଆ, ତୁ ଆଉ ସିଏ ବୁଦ୍ଧି କରିବୁନି, ହେଲା? ମୁଁ ତତେ ଆଉ ଗାଳି ଦେବିନି। ମୋ ଧନଟା ଇଏ ଟୋକାଟା ବଞ୍ଚେଇଲା, ତତେ ଧନ୍ୟବାଦ ପୁଅ, ତତେ ବି ଧନ୍ୟବାଦ, ହେଲା?
ଧନ୍ୟବାଦ ମଉସା।
ମୋ ପୁଅକୁ ଅନେଇ ଅନେଇ କି ସକାଳ ହେଇଗଲାଣି, ବୁଝିଲୁ କି? ମୁଁ ଝାଡ଼ା ଫାଡ଼ା ଯାଇନି, ମୁଁ ଯାଉଛି, ତମେ ଥାଅ, ହେଲା? ଆଉଛି।
ପ୍ଲାନ୍ ସକ୍ସେସ୍ ଏଥର।
ଏଇ ସାଙ୍ଗ, ଭଲ। ଇଏ ଆକ୍ଚୁଆଲି କଥା କ'ଣ କି, ମୁଁ ଚାଖଣଟା ଆଣିବାକୁ ଭୁଲିଗଲି। ତୁ ଟିକେ ଚାଖଣ ଦଉନୁ
ସାଙ୍ଗ। ଭାରି ଆମ୍ବିଳା ଲାଗୁଛି ତୋର ଗାଲ ଗୁଡାକ।
ଏପଟ ଏପଟ।
କାହିଁକି?
ଏପଟ।
ମୁଁ କ'ଣ ପତ୍ନୀ, ଧର୍ମ ପତ୍ନୀ ନା ଭଡ଼ା ଯାଇଛି ପତ୍ନୀ, ମୁଁ ଜାଣିପାରୁନି। ଗୋଟେ ଖୁସିରେ ମୁଁ ଦେଇଦେଲି, ତୁ ସେଇଆକୁ ନେଇକି ଭିତରକୁ ନେଇଯାଉଛୁ।
ଯଦି ଆମ ପାଖ ଆଖରେ କିଛି ଲୋକ ଥାଆନ୍ତେ, କହିଦିଅନ୍ତେ ଆମେ ତୋର ମୋର ସାଙ୍ଗ କି ବାପ ପୁଅ। ତତେ ଦେଖାଯାଉ ଯୋଉ ତୋ ପୁଚୁକା ପୁଚୁକା ଗାଲ, ଯୋଉ ତୋ ଚେପା ଚେପା ନାକ, ଖାଲି ମାନେ ବିଶ୍ୱାସ କର, ତୁ ତୋ ବଡ଼ିଟାକୁ ଏତେ ମେଣ୍ଟେନ୍ କରୁଛୁ, ତତେ ଏଇସା ଯିଏ ଦେଖିବ 22 25, ମ୍ୟାକ୍ସିମମ୍ 25 ତ ଆଉ। ହେଲେ ତୋ ବାଳୁଟାକୁ ଦେଖିଲେ ତୋ ଡିମାଣ୍ଡ କମିଯାଉଛି।
କଥାଟା ବାଗେଇ ସାହି କର।
ମାନେ?
I care ମାଇ ବାଳ, I support ମାଇ ବାଳ, I expected ମାଇ ବାଳ, I be careful ମାଇ ବାଳ। ଆଉ ତୁ କ'ଣ କହୁଛୁ? ହେଲେ ସାଙ୍ଗ, ସେ ଟୋକା ମାନେ ଆମକୁ ଭାବିଛନ୍ତି, ନିଜେ ନିଜେ ସେ ଭାବିଛନ୍ତି ଚାଲାକି। ହେଲେ ଆମେ 100 ବେଲାରେ ପାଣି ପିଉଛୁ, ଇଏ ଆମକୁ ଢାଳ ଦେଖାଉଛନ୍ତି ସାଙ୍ଗ।
କାନ୍ଦ କାନ୍ଦ ନା, କାନ୍ଦୁଛୁ କାହିଁକି? ମୋର କାନ୍ଦ ଏଇ ଲାଗିବା, ମୁଁ ତୋ ଉପରେ ରାଗେ, ନିଶା ହେଲେ ତୁ କାନ୍ଦିବୁ।
କ'ଣ କହିବି ସାଙ୍ଗ, ମୁଁ ଭାବିଥିଲି ମୋ ପରେ ମୋ ପୁଅ ମୋ ମାନ ଇଜ୍ଜତ କିଛି ଗୋଟେ ରଖିବ, ହେଲେ ସେ ଶଳା ମୋଠୁ ବି ମାଟିଟାରେ। ଭାବିଥିଲି ପୁଅଟାକୁ ନେଇକି କେତେ କ'ଣ ସ୍ୱପ୍ନ ଦେଖିଥିଲି, ହେଲେ ସିଏ ଶଳା ତୁଚ୍ଛା ମଦୁଆ ହେଇଗଲା। ଆଉ କ'ଣ କହିବି?
ତୁ କାହିଁ କାନ୍ଦୁଛୁ? ଏ, ତୁ କାହିଁ କାନ୍ଦୁଛୁ ବା? କାନ୍ଦୁଛୁ କାହିଁକି? ତୋ ପୁଅ ଯାହା, ମୋ ପୁଅ ବି ସେଇଆ। ହେଲେ ମୁଁ କାନ୍ଦୁଛି? ମୁଁ କାନ୍ଦୁଛି? ମୁଁ କାନ୍ଦୁନି, ମୁଁ କାନ୍ଦୁନି।
ଆଇଲାନି ବହି ବହି କାନ୍ଦ।
ତୁ କାନ୍ଦ ନା, ପୁଅ ଫୁଅ କଥା କହି କାନ୍ଦ।
ଆରେ କୋଉ ପୁଅ? କୋଉ ପୁଅ?
ଖୋଲା ରଖ।
ଆବେ ତୁ କଣ ମତେ ଶିଖେଇବୁ?
ଆଉ ତୁ ପ୍ୟାଣ୍ଟ
ଆରେ ମୋ ଛାତ, ମୋ ବାଟି, ମୋ ଦୁଆର, ମୋ ଜାଗାରେ ମୁଁ ଖୋଲେ ମେଲେ ଯାହା କରେ, ତୁ କିଏ କହିବାକୁ?
ନା, ଏଟା ତୋ
ମାଲ ପିଇବାକୁ ଆଇଛୁ, ତୁ ମାଲ ପିଇବୁ।
ମୁଁ ତତେ ଗୋଟେ କଥା କହିବି, ଖରାପ ଭାବିବୁନି।
ମୁଁ ତୋତେ ସବୁବେଳେ ଖରାପ, ଏଇଟା କୋଉ ବଡ଼ ନୂଆ କଥା କି?
ନା ନା, ଏଇଟା ସିରିୟସଲି, ତୁ ମୋ କଥା ଖରାପ ଭାବିବୁନି।
ତାକୁ ତୁ ଏତେ ଇମୋସନାଲ କହୁଛୁ ବେ, କହ।
ମୁଁ ମୋ ପୁଅକୁ ରାଗେ, ଗାଳି ଦିଏ, ତା ଭଲ ମନ୍ଦ, ହଁ, ଏଠି ବାଜିବ ନା, ଭଲ ମନ୍ଦ ମୁଁ ସବୁ ବୁଝେ। ହେଲେ ବିଶ୍ୱାସ କରୁନୁ, ମୋ ପୁଅ ଯଦି 10 ମିନିଟ୍ ଖଣ୍ଡେ ମୋ ଘରେ ନ ରହିଲେ ମୋତେ ଭଲ ଲାଗେନି।
ସାଙ୍ଗ, ତୁ ସିନା କହୁଛୁ, ହେଲେ ମୁଁ ରାତି 2ଟାରେ ମଦ ପିଇକି ମଦ ଥୋଇଥିବି, ଆମ ଟୋକା ଆସିବ, ମଦ ପିଇ ଦେଇକି ମଦ ଭିତରେ ପାଣି ମିଶେଇ ପଳେଇବ। ହେଲେ ମୁଁ କ'ଣ ମଦର ଟେଷ୍ଟ ପାଣିର ଟେଷ୍ଟ ଜାଣିନାହିଁ? କ୍ଷୀରରୁ ନୀର ବାହାର କରିଦେବା ଲୋକ, ତଥାପି ଜାଣେ ମୁଁ ମଦ ପିଇଛି। ହେଲେ ଯେତେ ଯାହା ହେଲେ ବି ମୋ ପୁଅ ନା, ତା ପ୍ରତି କ'ଣ ଆନ୍ତରିକତା କଟିବ କିରେ ସାଙ୍ଗ? ସିଏ ଯଦି ଘର ନ ରହିବ, ସିଏ ପୁରା ମୋ ଏନ୍ତୁଡ଼ି ପିତୁଳା, ତା ପାଖରୁ କ'ଣ ମୋ ନଜର ହଟିବ? ହେଲେ ମଦୁଆ ହେଇଗଲା, ହଉ ବାପା କୋଉ ଭଲଟା କି?
ଏ ସାଙ୍ଗ, ତୁ କାନ୍ଦୁଛୁ?
ଆଉ ତୁ ବା କାନ୍ଦୁଛୁ।
ଏ ସାଙ୍ଗ, ଖରାପ ଭାବିବୁନି, ମୁଁ କାନ୍ଦୁଛି ଏଇଥିପାଇଁ, ମତେ ନିଶା ହେଇଗଲେ ମୁଁ କାନ୍ଦେ।
ମାନେ ତୁ ନିଶା ଲାଗୁନି କାନ୍ଦୁଛୁ? ମୁଁ ଭାବୁଛି ତୁ ପୁଅ ପାଇଁ କାନ୍ଦୁଛୁ। ମୁଁ ବା ପୁଅ ପାଇଁ ମୁଁ ଭାବିଲି କାନ୍ଦୁଛି।
ରହ ରହ, ତୁ ଏମିତି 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 କାନ୍ଦନା। ଶୁଣ, ଯାହା ହବାର ଥିଲା ହେଇଗଲା, କିଛି ଅସୁବିଧା ନାହିଁ।
କୁଆଡ଼େ ପୁଣି ଆଇଲୁ?
ବାପା, କିଛି କହିବାକୁ ଚାହୁଁଥିଲି ବାପା।
ହଁ, କହ। ତମେ ଯାହା କଥା ହଉଥିଲ, ଆମେ ସବୁ ସେଠି ଦୂରରେ ରହିକି ଶୁଣୁଥିଲୁ।
ଆପଣ ମୋତେ କେତେ କ'ଣ କହି ବୁଝେଇଥିଲେ, ତଥାପି ମୁଁ ସୁଧୁରିଲିନି।
ସେଥିପାଇଁ ଗୋଟେ ମନରୁ ଇଚ୍ଛା ହେଲା ଗୋଟେ କଥା କହିବା ପାଇଁ, ହେଲେ କହିପାରୁନି, କାହିଁକିନା ସାହସ ହଉନି। ଆଜି ପର୍ଯ୍ୟନ୍ତ ତମେ ଆକ୍ଚୁଆଲି ତମେ ଆମ ପାଇଁ କେତେ ଚିନ୍ତା କରୁଛ, କେତେ ପରିଶ୍ରମ କରୁଛ, କେତେ କଷ୍ଟ କରିକି ଆମକୁ ଜନ୍ମ ଦେଲ, ଆମକୁ ଛୋଟରୁ ବଡ଼ କଲ।
ଗୋଟେ କଥା କହିବାକୁ ଚାହୁଁଛି ବାପା।
ସରି ବାପା।
ବାପା, ସରି।
ଆରେ କହିଛି କି ରେ? ଆରେ ମୋ ଦୁଃଖରେ କାହିଁ ହଉଛୁ? What happened? ହଁ, କଣ ହେଇଛି କହୁନୁ, କହ।
ତୋର କ'ଣ ହେଇଛି? କଣ ହେଇଛି ମତେ କହ, ମତେ କହ, ମତେ କହ, କ'ଣ ହେଇଛି କହ।
ତୁ ମତେ କହିବୁ ନା ମୁଁ ଚପଲ ଖୋଲିକି ସେକିବି?
କହ, କଣ ହେଇଛି କହ, ମତେ କହ, ମତେ କହ, ମତେ କଣ ହେଇଛି ମତେ କହ, ମତେ କହ। ମୁଁ ପରା ପଚାରୁଛି କଣ ହେଇଛି କହ।
ଆରେ କହୁନୁ, କାହିଁ ଇମୋସନାଲ କରୁଛୁ?
କିଛି ନାହିଁ, ଏଠି ବାପିର ବାପା ଅଛନ୍ତି, ଦୀପକର ବାପା ଅଛନ୍ତି, ହେଲେ ମୋ ବାପା?
ଏ
ର, ମୁଁ ବା ତୋ ବାପା, ମୁଁ ତୋ ବାପା ନୁହଁ ମୁଁ?
ତାର ଏଜ୍ ହେଇଗଲାଣି। ଆରେ ମୁଁ ପରା ତୋ ବାପା ଅଛି। ଆରେ ମୁଁ ଥାଉ ଥାଉ ତୁ ଏତେ ବଡ଼ କଥା ମୁଁ ଖୋଲି କହିପାଇଲୁ? ଆଁ, ଆରେ ବାପା ବାପା ପାଇଁ କଣ ମୁଁ ନାହିଁ? ସେମିତି କହୁଛୁ? ତୁ ମୋ ପୁଅ, କିଛି କହିବା ଦରକାର, କିଛି କହିବା ଦରକାର।
ତୁ ମୋ ପୁଅ ରେ, ତୁ ମୋ ପୁଅ, ସେଟା ମୋ ପୁଅ, ସେଟା ମୋ ପୁଅ, ତୁ ମୋ ପୁଅ ରେ, ସେଟା ମୋ ପୁଅ। ଆରେ ସେଟା ମୋ ପୁଅ, ମୁଁ କହୁଛି ସେ ମୋ ପୁଅ, ମୋ ପୁଅ।
ଓହୋ, ଚୁପ୍! ମୁଁ ତମ ପୁଅ ନୁହଁ କି ତମ ପୁଅ ବି ନୁହଁ, ମୁଁ ମୋ ବାପା ବିଦ୍ୟାପତିର ପୁଅ।
ଆରେ ତୁ ଆମ ବିଦ୍ୟା ପୁଅ?